Hello friends, welcome to my channel Smart Education India. My name is Gautam Malik. This channel is purpose for CT, B.Ed, OTT, OSSTT, NET and other TET examination. So please do share, like, subscribe and hit the bell icon. In this video, I am going to discuss about what is the basic difference between Piaget and Vygotsky. Okay, so let's start. So there are the various difference between Jean Piaget and Vygotsky. So here first one, Piaget said that cognitive development is driven by a inbuilt tendency to adapt new experiences, whereas Vygotsky said that cognitive development is driven by social interaction. Okay, so ଏଠି ପିଆଜେ କହୁଛି ନା ଯେଉଁ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ ହୁଏ, ତାର କିଛି inborn or inbuilt tendency, own potential ability ଦ୍ୱାରା ସେ ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ପାଇଥାଏ, ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ପାଇଥାଏ। ଦେନ୍ ତାର କଗ୍ନିଟିଭ୍ ଡେଭଲପମେଣ୍ଟ କାହା ସାହାଯ୍ୟ କରିଥାଏ ନା ଯେ ନିଜର ଓନ୍ ପଟେନ୍ସିଆଲ୍, ମାନେ own inbuilt tendency, own potential, own ability, ତ ସେଇଟାକୁ ସେ ୟୁଜ୍ କରି ଲର୍ଣ୍ଣିଂ ବାଇ ଡୁଇଂ, ମାନେ ସେଲ୍ଫ ଆକ୍ଟିଭିଟି ସାହାଯ୍ୟରେ ମୋର୍ ପ୍ରାକ୍ଟିସ୍ ଦ୍ୱାରା ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ପାଇଥାଏ। ବଟ୍ ଭାଇଗୋସ୍କି କ'ଣ କହୁଛି ନା Vygotsky said that cognitive development is driven by social interaction. ମାନେ ଯିଏ ସୋସାଇଟି ଆଉ କଲଚର ସହିତ ଯେଉଁ ପିଲାମାନେ ଅଧିକ ଆଡ଼ିକ୍ଟେଡ଼, ଅଧିକ ମିଶୁଛନ୍ତି, ତ ସେ ସୋସାଇଟି ସହିତ ଇଣ୍ଟରାକ୍ସନ୍ ହେବା ଦ୍ୱାରା ସେ ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ କରିଥାଏ। ମାନେ both are cognitive development, but whereas ଜଣେ ହେଉଛି ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ଆଉ ଜଣେ ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଆଉ ପରେ ମୁଁ ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ଉପରେ କହିବି, ବୁଝିଲେ କି? ତ ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ହେଉଛି କି ସେ ଜିନ୍ ପିଆଜେ, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ହେଉଛି ଭାଇଗସ୍କି। ଯେହେତୁ ଏ ସୋସାଇଟି ସହିତ ଅଧିକ ପିଲାମାନଙ୍କୁ ଇଣ୍ଟରାକ୍ସନ୍ କରିକି ପିଲାମାନଙ୍କର କେମିତି knowledge development, how to gain their knowledge by interacting with their society and culture. Okay, so then Piaget stated that, Jean Piaget stated that children learn through active self discovery. Vygotsky said children learn through instruction and guidance. Okay, ତ ପିଆଜେ କହୁଛି ନା ଚିଲଡ୍ରେନ୍ ଯେଉଁ ଲର୍ନ କରନ୍ତି କିମ୍ବା ନଲେଜ ଗେନ୍ କରନ୍ତି self discovery, self active, through active self discovery, ମାନେ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ, ମାନେ ଏଠି ସେମାନେ ପ୍ରାଗମାଟିଜିମ୍ ଭଳିଆ କାମ କରନ୍ତି। ପ୍ରାଗମାଟିଜିମ୍ କ'ଣ ନା by application or practice, more practice, ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ଫଳରେ ସେ ନିଜେ ଖୁଦ୍, ମାନେ ନିଜକୁ ନିଜେ ସେ ଅଧିକ ପ୍ରାକ୍ଟିସ୍ କରିବା, ସେଲ୍ଫ ଡିପେଣ୍ଡ, ସେଲ୍ଫ ଡିସ୍କଭରି, ମାନେ ନିଜକୁ କିଛି ନୂଆ ନୂଆ ସେ କିଛି ଡିସ୍କଭର ତିଆରି କରନ୍ତି। ତ ସେଥିପାଇଁ ସେ ନିଜେ କିଛି କରି, ନିଜେ କିଛି କେମିତି କରନ୍ତି ନା ନିଜର ଓନ୍ ପଟେନ୍ସିଆଲ୍ ଏବିଲିଟି ଦ୍ୱାରା ସେ କିଛି ନଲେଜ ଗେନ୍ କରନ୍ତି। ତ ସେଥିପାଇଁ ଜିନ୍ ପିଆଜେ ସବୁବେଳେ କହୁଛନ୍ତି କ'ଣ ନା ଏଇଟା ହେଉଛି ଇନହେରିଟାନ୍ସ ଅର ବାୟୋଲୋଜିକାଲ ମ୍ୟାଚୁରେସନକୁ ଅଧିକ ଏମ୍ଫାସାଇଜ୍ ମଧ୍ୟ ଦେଇଛନ୍ତି। ସୋ ସେଥିପାଇଁ ସେ ଲେସ୍ ଏମ୍ଫାସାଇଜ୍ କାହାକୁ ଦେଇଛନ୍ତି ନା ସୋସିଆଲ ଇଣ୍ଟରାକ୍ସନକୁ, ମାନେ ସୋସିଆଲ ଇଣ୍ଟରାକ୍ସନକୁ ଦେଇଛନ୍ତି କିନ୍ତୁ ଲେସ୍ ଇମ୍ପୋର୍ଟାନ୍ସ ଦେଇଛନ୍ତି। ମୁଁ ଯେତେବେଳେ କମ୍ପାରିଜନ୍ ମଧ୍ୟ ପଢ଼େଇଛି, ଭାଇଗସ୍କି କହିଛି ପ୍ରିଭିୟସ୍ କ୍ଲାସ୍ରେ ନା ପିଆଜେ ଅଧିକ କାହାକୁ ଏମ୍ଫାସାଇଜ୍ ଦେଇଛନ୍ତି ନା biological maturation, inborn quality or inbuilt tendency, own potential ଏବିଲିଟିକୁ ଅଧିକ ଏମ୍ଫାସାଇଜ୍ ଦେଇଛନ୍ତି। ସେ ଯେଉଁ ଓନ୍ ଏବିଲିଟି ଆଉ ପଟେନ୍ସିଆଲ୍ ଦ୍ୱାରା ସେ ନୂଆ ନୂଆ କିଛି କ୍ରିଏଟ୍ କରିଥାଏ, ନ୍ୟୁ ଏକ୍ସପିରିଏନ୍ସ ପାଇଥାଏ, ଓକେ, ସେଲ୍ଫ ଡିସ୍କଭରି କରିଥାଏ। But Vygotsky said children learn through instruction and guidance, ମାନେ ଏଠି ତାର ସ୍କାଫୋଲ୍ଡିଂ ଦରକାର, ଆସିଷ୍ଟାନ୍ସ ଦରକାର, ହେଲ୍ପ ଦରକାର, ବୁଝିଲେ କି? ତ ଏଠି ପିଅର ଆସିଷ୍ଟାନ୍ସ ଦରକାର, ଯେଉଁଟା ସିନିୟର ମାନଙ୍କର ହେଉଛି ଆସିଷ୍ଟାଣ୍ଟ ଦରକାର, ଗାଇଡ଼ାନ୍ସ ଦରକାର, ସେମାନଙ୍କର ଇନଷ୍ଟ୍ରକ୍ସନ୍ ଦରକାର। ସେତିକି ଦ୍ୱାରା ଯାଇକି ପିଲାମାନେ କିଛି ନଲେଜ ଗେନ୍ କରନ୍ତି। ଏ କଥା କିଏ କହୁଛି ନା ଭାଇଗସ୍କି। ତାହେଲେ ସେ ଭାଇଗସ୍କି କହୁଛନ୍ତି self children learn through instruction and guidance, ମାନେ ଯେଉଁ ସୋସାଇଟିର ଯେଉଁ ଆଡଲ୍ଟକୁ ସେଥିପାଇଁ ଏମ୍ଫାସାଇଜ୍ ଦେଇଛି, ପଢ଼େଇଛି ସେଥିରେ ଆଡଲ୍ଟ ମାନେ ତାଙ୍କର ଯେଉଁ ଜୁନିୟର ଚିଲଡ୍ରେନ୍ ମାନଙ୍କୁ ଗାଇଡ଼ାନ୍ସ ଆଉ ଇନଷ୍ଟ୍ରକ୍ସନ୍ ଦ୍ୱାରା ନଲେଜ ପ୍ରୋଭାଇଡ଼ କରିଥାନ୍ତି। ତ ସେଇ ସୋସାଇଟି କଲଚର ଇଣ୍ଟରାକ୍ସନ୍ ଫଳରେ ସେମାନେ ପିଲାମାନେ ନଲେଜ ଗେନ୍ କରିଥାନ୍ତି। Okay, then second point, sorry, third point, Piaget emphasized on thought, whereas Vygotsky emphasized on language development. ମାନେ ଦୁଇ ଜଣ ଯାକ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ, ଜଣେ ହେଉଛି ରେଡ଼ିକାଲ କଗ୍ନିଟିଭ୍ ଡେଭଲପମେଣ୍ଟ ଆଉ ଜଣେ ହେଉଛି ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍, ଦେନ୍ ଆଉ ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ମାନେ ଦୁଇଟା ଯାକ କଗ୍ନିଟିଭ୍ ଡେଭଲପମେଣ୍ଟ କରେଇଛନ୍ତି, କିନ୍ତୁ ଜଣେ ରେଡ଼ିକାଲ ଉପରେ, ଜଣେ ହେଉଛି ସୋସିଆଲ ଉପରେ। ଓକେ, କହୁଛି Piaget emphasized on thought, whereas Vygotsky emphasized on language development. ମାନେ ପିଆଜେ ଏଠି ତାଙ୍କର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ କରିବାରେ ଅଧିକ କାହାକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ନା ଅଧିକ ଦେଇଛନ୍ତି ଥଟ୍କୁ। ବଟ୍ ଭାଇଗୋସ୍କି ସେଇ କଗ୍ନିଟିଭ୍ ଡେଭଲପମେଣ୍ଟ କରିବାରେ କାହାକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ନା ହେଉଛି ଲାଙ୍ଗୁଏଜକୁ। ନା ଭାଇଗୋସ୍କି କ'ଣ କହୁଛି ନା ଗୋଟେ ପିଲା ତାର ନିଜର ଫାଷ୍ଟ ଲାଙ୍ଗୁଏଜଟାକୁ ଡେଭଲପମେଣ୍ଟ କଲେ ତାର ଅଦର ଅନ୍ୟ ବହୁତ କିଛି ଡେଭଲପମେଣ୍ଟ ହେଇଯାଏ। ଆଗ ଲାଙ୍ଗୁଏଜ ଦ୍ୱାରା, ଲାଙ୍ଗୁଏଜ ଶିଖିବା ଦ୍ୱାରା ସେ ବହୁତ କିଛି ଅନ୍ୟମାନଙ୍କର ଯେଉଁ ଫିଲିଙ୍ଗସ୍, ତାଙ୍କର ଅପିନିଅନକୁ ସହଜରେ ବୁଝିପାରେ, ବହୁତ କିଛି ଜିନିଷ ଜାଣିପାରେ, ଅଦର ସୋସାଇଟି, ନ୍ୟୁ ୱାର୍ଲଡ଼, ଗୋଟେ ପୃଥିବୀରେ ଯେକୌଣସି ଜିନିଷ ଉପରେ ସେ କିଛି ନୂଆ ନୂଆ ଜିନିଷ ଜାଣିଥାଏ। କାହା ଦ୍ୱାରା ନା ଲାଙ୍ଗୁଏଜ ଦ୍ୱାରା। ସୋ ସେଥିପାଇଁ ଭାଇଗୋସ୍କି ଅଧିକ ଲାଙ୍ଗୁଏଜକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଏଇଟା ପ୍ରାୟ OTET, CTET, OSSTET and other ଯେଉଁ ଆମର ହେଉଛି ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ, TRT, ସେଥିରେ ମଧ୍ୟ ହେଉଛି ଟିଚର ଇଲିଜିବିଲିଟି ଟେଷ୍ଟ, ସେଥିରେ ମଧ୍ୟ ଏ କ୍ୱେଶ୍ଚନ୍ ଆସେ। ମାନେ କିଏ କାହା ଉପରେ ଅଧିକ ଏମ୍ଫାସାଇଜ୍ ଦେଇଛନ୍ତି, ଏଇଟା ମନେ ରଖନ୍ତୁ। ଫାଷ୍ଟ ଜିନ୍ ପିଆଜେ ଆମର ଥଟ୍ ଉପରେ ଅଧିକ ଏମ୍ଫାସାଇଜ୍ ଦେଇଛନ୍ତି, ଭାଇଗୋସ୍କି ଲାଙ୍ଗୁଏଜ ଉପରେ ଅଧିକ ଏମ୍ଫାସାଇଜ୍ ଦେଇଛନ୍ତି। Okay, then by Jean Piaget, development can lead learning by Vygotsky. ମାନେ ଡେଭଲପମେଣ୍ଟଟା, sorry, by Vygotsky learning can lead development. ମାନେ ଜିନ୍ ପିଆଜେ କହୁଛି ଫାଷ୍ଟ ହେଉଛି ଡେଭଲପମେଣ୍ଟ ହେବ, ଦେନ୍ ଲର୍ଣ୍ଣିଂ ଆସିବ। Development leads, development can lead. Development ହେଉଛି ଲର୍ଣ୍ଣିଂ କରାଏ। ତ ଡେଭଲପମେଣ୍ଟ ଆଗ ଆସିବ, ଦେନ୍ ଲର୍ଣ୍ଣିଂ ଆସିବ। ବଟ୍ ଭାଇଗୋସ୍କି କ'ଣ କହୁଛନ୍ତି ନା ଭାଇଗୋସ୍କି କହୁଛନ୍ତି ଆଗ ଲର୍ଣ୍ଣିଂ ଦେନ୍ ଡେଭଲପମେଣ୍ଟ। ଏଟା ମଧ୍ୟ କ୍ୱେଶ୍ଚନ୍ ଆସେ, ବୁଝିଲେ କି? That is the difference. By Jean Piaget, development can lead learning. By Vygotsky, learning can lead development. Okay, then Piaget is a radical constructivism, whereas Vygotsky is a social constructivism. ଏଇଟା ମୁଁ କହୁଛି ଦେଖ, ରେଡ଼ିକାଲ, ଏ ଯେଉଁ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମଟା ୱାର୍ଡ଼ଟା କିଏ ଦେଇଛି ନା ଆମର ହେଉଛି ଗୋଟେ ସାଇକୋଲୋଜିଷ୍ଟ କିଏ? ଭନ୍ ଗ୍ଲେସରଫିଲ୍ଡ। ଭନ୍ ଗ୍ଲେସରଫିଲ୍ଡଟା ଫାଷ୍ଟ ଏଇ ୱାର୍ଡ଼ଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା କ'ଣ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍। କନଷ୍ଟ୍ରକ୍ଟିଭିଜିମ୍, କନଷ୍ଟ୍ରକ୍ଟ ମାନେ ତିଆରି କରିବା, ମେକ୍ କରିବା, ବିଲ୍ଟ ମାନେ ତିଆରି କରିବା, ନଲେଜ କନଷ୍ଟ୍ରକ୍ସନ୍ ହୁଏ। ବଟ୍ ରେଡ଼ିକାଲ ମିନ୍ସ, ଯେଉଁ radical means it refers to pragmatism. Pragmatism ମାନେ ନା by practice or self dependent, ମାନେ ନିଜେ ନିଜେ କିଛି ପ୍ରାକ୍ଟିସ୍ କରିବା, ସେଲ୍ଫ ଆକ୍ଟିଭିଟି କରିବା, ଲର୍ଣ୍ଣିଂ ବାଇ ଡୁଇଂ। ମାନେ ରେଡ଼ିକାଲ ନିଜେ କିଛି କରିକି ନୂଆ ତିଆରି କରିବା ବା ନୂଆ କିଛି ଜିନିଷ ଜାଣିବା କିମ୍ବା ନୂଆ କିଛି ନ୍ୟୁ ଇନଫର୍ମେସନ୍ ଆମର ଆଡ଼୍ କରିବା, ବୁଝିଲେ କି? ରେଡ଼ିକାଲ ମିନ୍ସ କରୁଛି ମାନେ ନିଜେ self dependent, self activity, learning by doing, by the help of learning by doing, by help of the more practice to gain new experience. ମାନେ ନୂଆ ନୂଆ ଏକ୍ସପିରିଏନ୍ସ ପାଇଥାଏ କେଉଁଥିରେ ନା ନିଜେ କିଛି କରିକି। That is the radical. So Piaget is a radical constructivism, whereas Vygotsky is a social constructivism. ଆକୁ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କାହିଁକି କୁହା ଭାଇଗୋସ୍କି ନା ଏଇ ସୋସାଇଟି ଆଉ କଲଚର, ସୋସାଇଟି ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛି। ପିଲାମାନେ କେମିତି ମାନେ by the help of social interaction, there are the children to gaining knowledge by the help of social interaction. Society ସହିତ ଇଣ୍ଟରାକ୍ସନ୍ ରହିକି, ସୋସାଇଟି ସହିତ ଆଡ଼ିକ୍ଟେଡ଼ ରହିକି, ମାନେ ତାଙ୍କର ସିନିୟର ହଉ, ଟିଚର ହଉ, ପିଅର ସିନିୟର ହଉ, ବୁଝିଲେ କି? ପିଅର ଯେଉଁ ଫ୍ରେଣ୍ଡ ମାନେ, ଯେଉଁ MKO, more knowledgeable other than, ଯେଉଁ MKO ଅଛି, ଯେଉଁମାନେ ମୋର୍ ନଲେଜେବୁଲ୍ ପର୍ସନ୍, ସେମାନଙ୍କ ପାଖରୁ ଗାଇଡ଼ାନ୍ସ, ସେମାନଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ନେଇକରି ସେମାନେ ସୋସାଇଟିରୁ ଅଧିକ କିଛି ନଲେଜ ଡେଭଲପ୍ କରିଥାନ୍ତି। ଓକେ, ସୋ ସେଥିପାଇଁ ଭାଇଗୋସ୍କିକୁ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କୁହାଯାଏ। ତ ଦେଖନ୍ତୁ, ମାନେ ଏବେ ଆପଣଙ୍କର ନିହାତି ଭଲସେ ମନେ ରହିଯିବ। Okay, so Piaget is a radical constructivism, whereas Vygotsky is a social constructivism. So this much, thank you. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ସେଥିପାଇଁ ଆପଣଙ୍କୁ ମୋର ନିବେଦନ, ସମସ୍ତେ ହୃଦୟରେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତି ଏବଂ ମୋର ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.